ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ତ ବନ୍ଧୁମାନେ, ଆପଣମାନଙ୍କୁ ପବିତ୍ର ପଣା ସଂକ୍ରାନ୍ତି ଅଥବା ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଅଛି। ଆଜିର ଏହି ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାର କାରଣ, ଏହି ମହାବିଷୁବ ସଂକ୍ରାନ୍ତି ପରଠାରୁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଆପଣମାନଙ୍କୁ ଏହି ପବିତ୍ର ପଣା ସଂକ୍ରାନ୍ତି ପରଠାରୁ ଆପଣମାନଙ୍କୁ ଆପଣଙ୍କର ନବଗ୍ରହମାନେ କେତେ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବେ ଏବଂ କେତେ ମାତ୍ରାରେ ଅଶୁଭ ଫଳ ପ୍ରଦାନ କରିବେ, ତାହା ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ଏବଂ ଏହି ପଣା ସଂକ୍ରାନ୍ତି ଠାରୁ ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ, ପ୍ରେମ ଜୀବନ, ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହୁଛି, ତାହା ସମ୍ପର୍କରେ ଆପଣ ଜାଣିବେ। ଏବଂ ଯାହା ବି ଆପଣ ଖରାପ ଫଳ ଗୁଡ଼ିକ ପ୍ରାପ୍ତ କରୁଛନ୍ତି, ସେହି ଖରାପ ଫଳ ପାଇଁ ଆପଣ ଭିଡ଼ିଓର ଶେଷରେ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଜାଣିବେ। ତେବେ ଏହିସବୁ ସମ୍ପର୍କରେ ସେଥିପାଇଁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ହନୁମାନ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ରାଶି ଅଧିପତି ହେଉଛନ୍ତି ସୂର୍ଯ୍ୟ। ତ ଏହି ପଣା ସଂକ୍ରାନ୍ତି ପରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ତାହା ସମ୍ପର୍କରେ ଜାଣନ୍ତୁ। ତ କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ଆଉ ଆପଣଙ୍କର ପ୍ରଥମ ଭାବର ଅଧିପତି ରହିଲେ ସୂର୍ଯ୍ୟ। ଆଉ ସୂର୍ଯ୍ୟ ଆପଣଙ୍କର ନବମ ଭାବରେ ଗୋଚର କରିବେ, ଯାହାଫଳରେ ଏହି ପଣା ସଂକ୍ରାନ୍ତି ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକରି କୌଣସି ପ୍ରକାରର ବି ଚିନ୍ତା କରିବାର ଆପଣଙ୍କ ପାଇଁ ଆବଶ୍ୟକତା ରହିବ ନାହିଁ। ଏମିତିକି ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟଜନିତ କିଛି ବି ସମସ୍ୟା ରହିଥିଲା, ତେବେ ସେଥିରେ ମଧ୍ୟ ଆପଣ ସୁଧାର ଦେଖିବା ପାଇଁ ପାଇବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ପଣା ସଂକ୍ରାନ୍ତି ପରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ। ଆଉ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ଗୁରୁ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ଶନିଙ୍କର ଦଶମ ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି, ଯାହା କାରଣରୁ ପାଠପଢ଼ାକୁ ନେଇକରି ଆପଣଙ୍କ ମନରେ ଯାହା ବି କିଛି ଆଇଡ଼ିଆ ଆସିଲେ ମଧ୍ୟ ତାହାକୁ କିପରି କାର୍ଯ୍ୟକାରୀ କରିବା ପାଇଁ ହେବ, ସେହି ସବୁକୁ ନେଇ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ସେ ନେଇ ଆପଣ କନଫ୍ୟୁଜ୍ ହୋଇଯାଉଛନ୍ତି ଏବଂ ଆପଣଙ୍କର ମାଇଣ୍ଡ ମଧ୍ୟ ଅଧିକାଂଶ ସମୟରେ ଡାଇଭର୍ଟ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନ୍ୟମନସ୍କ ନ ହୋଇ ଆପଣଙ୍କର ପାଠପଢ଼ା କ୍ଷେତ୍ରକୁ ନେଇ ଯାହା ବି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ କରିପକାନ୍ତୁ। ଆପଣ ଆପଣଙ୍କର ପାଠପଢ଼ାରେ ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ ପାଇବେ। ତେବେ ଏବେ ଜାଣନ୍ତୁ ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ପଣା ସଂକ୍ରାନ୍ତି ପରେ। ତେବେ ଦର୍ଶକ ବନ୍ଧୁ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ। ତ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିସାରିଛି ଯେ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ତ ଆପଣଙ୍କର ଶିକ୍ଷା କ୍ଷେତ୍ର ଯେଉଁପରି ଆପଣଙ୍କର ମଧ୍ୟମ ଧରଣର ଗଲା, ସେହିପରି ଆପଣଙ୍କର ପ୍ରେମ ଜୀବନର ସ୍ଥିତି କିଛି ଠିକ୍ ସେହିପରି ରହିଛି, ମଧ୍ୟମ ଧରଣର ରହିଛି। ଯେହେତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ପଡ଼ୁଅଛି, ଏହି କାରଣରୁ ଆପଣ ନିଜର ପାର୍ଟନରଙ୍କ ମଧ୍ୟରେ ଟିକିଏ ଜେଦି ସ୍ୱଭାବ ଦେଖିବା ପାଇଁ ପାଇବେ। ହେଲେ ଆପଣଙ୍କୁ ସେହି ସବୁ କିଛିରେ ଟିକିଏ ଆଡ଼ଜଷ୍ଟ କରିବାର ଅଛି। ଆଉ ଯଦି ସେମିତିରେ ବି ଦେଖିବା ପାଇଁ ଯିବା, ତାହେଲେ ପଣା ସଂକ୍ରାନ୍ତି ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହୁଛି। ହେଲେ ଏହିଭଳି କିଛି ଛୋଟମୋଟ କଥା ଦେଖାଦେବ, ଯାହା ପାଇଁ ଆପଣଙ୍କ ମଧ୍ୟରେ ଟିକିଏ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇପାରେ। ଯଦି ଏହିସବୁ କଥା ଗୁଡ଼ିକୁ ଆପଣ ଜଗି ରଖି ଚଳିଯାଉଛନ୍ତି, ତାହେଲେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲରେ କଟିବ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହୁଛି ଏହି ପଣା ସଂକ୍ରାନ୍ତି ପରେ। ତେବେ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀଙ୍କର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶନି, ଯିଏକି ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ତେବେ ବନ୍ଧୁମାନେ, ଶନି ଆପଣଙ୍କର ସପ୍ତମ ଭାବର ଅଧିପତି ହୋଇ ଯେହେତୁ ସେ ଅଷ୍ଟମ ଭାବରେ ବିରାଜମାନ ରହିଛନ୍ତି, ତ କେବଳ ପଣା ସଂକ୍ରାନ୍ତି ପରେ ନୁହଁ, ଆପଣଙ୍କୁ ଏବେଠାରୁ 2.5 ବର୍ଷ ପର୍ଯ୍ୟନ୍ତ ନିଜର ବୈବାହିକ ଜୀବନ ଉପରେ ଧ୍ୟାନ ରଖିବାର ଅଛି। କାହିଁକି ନା ଏମିତିରେ ବି ଆପଣଙ୍କ ରାଶିରେ ତ ଶନି ଅଢ଼େଇର ଆରମ୍ଭ ହୋଇସାରିଛି, ଯାହାଫଳରେ ଆପଣଙ୍କର ବୈବାହିକ ଜୀବନରେ କିଛିଟା ସମସ୍ୟା ଦେଖାଦେବ। ଆପଣ ଏହି କଥାଟିର ଧ୍ୟାନ ରଖିବେ, ଯେପରି ଆପଣଙ୍କର ବୈବାହିକ ଜୀବନରେ କୌଣସି କଥାକୁ ନେଇକରି ଆପଣଙ୍କ ଦୁହିଁଙ୍କ ମଧ୍ୟରେ ଆର୍ଗୁମେଣ୍ଟସ୍ ନ ହୁଏ। ଆଉ ଏହିଭଳି ପରିସ୍ଥିତିରୁ ଆପଣ ଯେତେ ଅଧିକ ପାରିବେ ଦୂରାଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସବୁକିଛିକୁ ଆପଣ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣଙ୍କର ସପ୍ତମ ଭାବର ଅଧିପତି ଅଷ୍ଟମ ଭାବରେ ଗୋଚର କରିଥାନ୍ତି, ତ ଏହାର ପ୍ରଭାବରେ ଆପଣଙ୍କ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି ହୋଇଥାଏ। ତେବେ ଆପଣଙ୍କୁ ଏହିସବୁ କଥା ପ୍ରତି ଧ୍ୟାନ ରଖିବାର ଅଛି। ତ ଏବେ ଜାଣନ୍ତୁ ଆପଣଙ୍କର ଭାଗ୍ୟ କିପରି ରହୁଛି ଏହି ପଣା ସଂକ୍ରାନ୍ତି ପରେ। ତ ବନ୍ଧୁଗଣ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ଆପଣଙ୍କର ନବମ ଭାବ ଅର୍ଥାତ୍ ଆପଣଙ୍କର ଭାଗ୍ୟ ଭାବର ଅଧିପତି ଯିଏ ହେଉଛନ୍ତି, ସେ ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି ଏବଂ ଦ୍ୱାଦଶ ଭାବରେ ମଧ୍ୟ ମଙ୍ଗଳ ନୀଚସ୍ଥ ହୋଇଯିବେ। ତେବେ ଯେହେତୁ ସୂର୍ଯ୍ୟ ଆପଣଙ୍କର ଉଚ୍ଚସ୍ଥ ଅଛନ୍ତି, ତେଣୁ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ତେବେ ଯଦି ଆପଣ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ କରିପାରିବେ। କିନ୍ତୁ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆପଣ 15 ମଇ ପରେ କରୁଛନ୍ତି, ସେତେବେଳେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କାରଣ ଯେହେତୁ ବର୍ତ୍ତମାନ ଆପଣଙ୍କର ମଙ୍ଗଳ ନୀଚସ୍ଥ ଅଛନ୍ତି, ଆପଣଙ୍କୁ ସେତେଟା ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସଫଳତା ମିଳିନପାରେ। ତେବେ ଯଦି ଆମେ ଏବେ ଆପଣଙ୍କର କ୍ୟାରିୟର ସମ୍ପର୍କରେ କଥା ହେବା, ତ କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ। ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଆଉ ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ରହିଛନ୍ତି। ତେବେ ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ଉଚ୍ଚସ୍ଥ ଅଛନ୍ତି, ମାତ୍ର ଶୁକ୍ରଙ୍କ ସହିତ ଶନି ଏବଂ ରାହୁ ମଧ୍ୟ ଅଛନ୍ତି ଏବଂ ଆପଣଙ୍କର ଦଶମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ତେଣୁ ଗୁରୁ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ଏବଂ କମ୍ୟୁନିକେସନକୁ ଭଲ ବନାଉଛନ୍ତି। ସୂର୍ଯ୍ୟ ମଧ୍ୟ ଆପଣଙ୍କର ନବମ ଭାବରେ ଗୋଚର କରୁଛନ୍ତି। ତେବେ ଯଦି ଆପଣ କୌଣସି ପ୍ରକାରର ଟାର୍ଗେଟ ବେସ୍ଡ ଜବ୍ ଗୁଡ଼ିକ କରୁଛନ୍ତି, ତାହେଲେ ଆପଣଙ୍କର ଟାର୍ଗେଟ କମ୍ପ୍ଲିଟ୍ ହୋଇଯିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ, ଆଚିଭମେଣ୍ଟସ୍ ମଧ୍ୟ ମିଳିବ। ଆଉ ଯଦି ଆପଣ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣ ନିଜ ତରଫରୁ ଚାକିରି ପାଇଁ ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ସରକାରୀ କ୍ଷେତ୍ରରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣଙ୍କର ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ତ ଏହି ପଣା ସଂକ୍ରାନ୍ତି ପରେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। ତେବେ ବନ୍ଧୁମାନେ, ଯେହେତୁ ଆପଣଙ୍କ ରାଶିରେ ଶନି ଅଢ଼େଇ ଚାଲୁଅଛି, ତ ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ତ ଯଦି ଆମେ ଆପଣଙ୍କର ବିଜନେସର କଥା ହେବା, ତାହେଲେ ଆପଣଙ୍କର ଏହି ପବିତ୍ର ପଣା ସଂକ୍ରାନ୍ତି ପରେ 70ରୁ 80% ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କର ବିଜନେସରେ ଭଲ ଲାଭ ହେବ, କିନ୍ତୁ ଏହା ସହିତ ବିଜନେସରେ ଆପଣଙ୍କର ବହୁତ ଖର୍ଚ୍ଚ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଏହିସବୁ ପାଇଁ ଆପଣ ପ୍ରତିକାର ନିଶ୍ଚୟ ରୂପରେ ଅବଲମ୍ବନ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ସବୁ ଅଶୁଭତ୍ୱ ଗୁଡ଼ିକ ଆସୁଛି, ତାହା ସବୁ ଆପଣଙ୍କର ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହୋଇପାରିବ। ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶନିଙ୍କର ପ୍ରତିକାର କରିବାର ଅଛି। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ।
ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ତ ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି, ଧନ୍ୟବାଦ।